ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ଆମର ଏଇ ଚ୍ୟାନେଲ ଓଡ଼ିଆ କାହାଣୀକୁ। ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ଚ୍ୟାନେଲକୁ ଅନେକ ଭାରତର ବୀର ଯୋଦ୍ଧାଙ୍କ ସମ୍ପର୍କରେ ଜାଣିବା ପାଇଁ। ଆଜି ଆମେ ଯେଉଁ ଭାରତୀୟ ବୀର ଯୋଦ୍ଧାଙ୍କ ବିଷୟରେ ଜାଣିବାକୁ ଯାଉଛେ, ସେ ହେଉଛନ୍ତି ମହାରାଣା ପ୍ରତାପ। ତ ଚାଲନ୍ତୁ, ଡେରି ନକରି ତାଙ୍କ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ରାଣା ପ୍ରତାପଙ୍କ ବିଷୟରେ, ରାଣା ପ୍ରତାପଙ୍କ ଇଣ୍ଟ୍ରୋଡକ୍ସନ୍। କେତେ ସୁନ୍ଦର ଆମର ଏଇ ଦେଶ! ନଦୀ, ପାହାଡ଼, ଝରଣା, ମରୁଭୂମି, ସବୁଜ କ୍ଷେତ, ଖଣିଜ ପଦାର୍ଥରେ ଭରା ଏ ଦେଶ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ସବୁ ଧର୍ମର ଲୋକେ ଏଠି ବାସ କରନ୍ତି। ଏ ଦେଶ ଜନ୍ମ ଦେଇଛି କେତେ ମହାତ୍ମା, କେତେ ବୀର, କେତେ ଦେଶ ସେବକ। ଏହି ଦେଶରେ ରାଜସ୍ଥାନ ବି ଗୋଟିଏ ରାଜ୍ୟ। ଅନେକ ଗୌରବ ଓ ବୀରତ୍ୱର କାହାଣୀ ଅତୀତରେ ଘଟିଯାଇଛି ଏହି ରାଜ୍ୟରେ। ଏହି ରାଜ୍ୟ ମୀରାଙ୍କ ପରି କୃଷ୍ଣ ଭକ୍ତଙ୍କୁ ଜନ୍ମ ଦେଇଛି, ପାନାଙ୍କ ପରି ପ୍ରଭୁ ଭକ୍ତଙ୍କୁ ଜନ୍ମ ଦେଇଛି, ଆଉ ଜନ୍ମ ଦେଇଛି ଦେଶଭକ୍ତ ରାଣା ପ୍ରତାପକୁ। ଏହି ପ୍ରତାପ ଯେ ଜୀବନ ସାରା ନ ଖାଇ ନ ପିଇ ବଣ ଜଙ୍ଗଲରେ ବୁଲି ନିଜର ପ୍ରିୟ ଜନ୍ମଭୂମି ଚିତ୍ତୋରକୁ ଉଦ୍ଧାର କରିବା ପାଇଁ ମୋଗଲ ସମ୍ରାଟ ଆକବରଙ୍କ ସହ ଲଢ଼େଇ କରିଥିଲେ। ଶେଷରେ ହସି ହସି ପ୍ରାଣ ବଳି ଦେଇଥିଲେ। ଆଜି ସେହି ବୀର ଦେଶଭକ୍ତ ରାଣା ପ୍ରତାପ ସିଂହଙ୍କ ବିଷୟରେ ଆଉ କିଛି ଜାଣିବା ଆସ। ରାଣା ପ୍ରତାପଙ୍କ ଜନ୍ମ। ରାଣା ପ୍ରତାପଙ୍କ ଜନ୍ମ 1540 ମସିହା ମେ ମାସ 9 ତାରିଖରେ। ତାଙ୍କ ବାପାଙ୍କ ନାମ ଥିଲା ମହାରାଣା ଉଦୟ ସିଂ, ଗୋସ ବାପା ମହାରାଣା ସଂଗ୍ରାମ ସିଂ। ଭାଇ ଭଉଣୀ ଅନେକ, କେବଳ ଭାଇ ହେଉଛନ୍ତି 23 ଜଣ। ସେମାନଙ୍କ ଭିତରୁ ପ୍ରତାପକୁ ଛାଡ଼ି ଶକ୍ତି ସିଂହ ଆଉ ଜଗମଲଙ୍କ ନାଁ ଇତିହାସରେ ଦେଖିବାକୁ ମିଳେ। ପିଲାଦିନ। ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଦିନୁ ରାଣା ପ୍ରତାପକୁ ବି ବାରି ହେଉଥିଲା, ସେ ନିଶ୍ଚୟ ଭବିଷ୍ୟତରେ ବୀର ଯୋଦ୍ଧାଟିଏ ହେବେ। ଅନ୍ୟ ରାଜକୁମାରଙ୍କ ପରି ବିଳାସ ବ୍ୟସନରେ ସେ ମାତୁନଥିଲେ। ପାଠ ପଢ଼ାପଢ଼ି ଅପେକ୍ଷା ଖେଳକୁଦରେ ସେ ବେଶୀ ମନ ଦେଉଥିଲେ। ଦିନସାରା ଭାଇ ଶକ୍ତି ସିଂହଙ୍କୁ ଧରି ସେ ଜଙ୍ଗଲରେ ବୁଲୁଥିଲେ ଓ ଶିକାର କରୁଥିଲେ। ସିଂହାସନ ଆରୋହଣ। ସେତେବେଳେ ମୋଗଲ ଶାସନ, ଆକବର ଭାରତକୁ ଶାସନ କରୁଥାନ୍ତି। ସେ ଭାରି ଚତୁର। ସେ ଦେଖିଲେ ଭାରତବର୍ଷକୁ ଶାସନ କରିବାକୁ ହେଲେ ରାଜପୁତମାନଙ୍କୁ ହାତରେ ରଖିବାକୁ ହେବ। ଏଣୁ ସେ ରାଜପୁତମାନଙ୍କ ସହ ବନ୍ଧୁତା କଲେ। ସେମାନଙ୍କ ଘରେ ବିବାହ ସମ୍ବନ୍ଧ ରକ୍ଷା କଲେ। ରାଣା ଉଦୟ ସିଂ କିନ୍ତୁ ଆକବରଙ୍କ ଚାଲରେ ପଡ଼ିଲେ ନାହିଁ। ଏଣୁ ଆକବର ଏକ ବିରାଟ ସୈନ୍ୟବାହିନୀ ନେଇ ମେୱାର ଆକ୍ରମଣ କଲେ। ଉଦୟ ସିଂ ବଡ଼ ଭୟାଳୁ। ସେ ମେୱାର ଛାଡ଼ି ପଳାଇଗଲେ। ମେୱାର ଆକବରଙ୍କ ଅଧୀନକୁ ଆସିଲା। ରାଣା ଉଦୟ ସିଂ ଚିତ୍ତୋର ଛାଡ଼ି ଆରାବଳି ପାହାଡ଼ରେ ଲୁଚି ରହିଲେ। ସେଠାରେ ସେ ନିଜର ରାଜଧାନୀ ତିଆରି କଲେ, ନାଁ ଦେଲେ ଉଦୟପୁର। ରାଜ୍ୟ ନଥାଇ ରାଜଧାନୀ। 4 ବର୍ଷ ପରେ ଉଦୟ ସିଂହଙ୍କର ମୃତ୍ୟୁ ହେଲା। ଉଦୟ ସିଂ ନିଜର ଛୋଟ ରାଣୀଙ୍କୁ ଖୁବ୍ ଭଲ ପାଉଥିଲେ। ତେଣୁ ସେ ତାଙ୍କରି ପୁଅ ଜଗମଲଙ୍କୁ ନିଜ ମୃତ୍ୟୁ ପୂର୍ବରୁ ନିଜର ଉତ୍ତରାଧିକାରୀ ବାଛିଥିଲେ। ଏଣୁ ଏ କଥାକୁ ସର୍ଦ୍ଦାରମାନେ ମାନିଲେ ନାହିଁ। ନିୟମ ଥିଲା, ସମ୍ରାଟଙ୍କ ଅନ୍ତେ ବଡ଼ ପୁଅ ସିଂହାସନ ଲାଭ କରିବ। ଏହାଛଡ଼ା ରାଣା ପ୍ରତାପ ଥିଲେ ଖୁବ୍ ସାହସୀ ଆଉ ବୀର, କିନ୍ତୁ ଜଗମଲ ଥିଲେ ଭୀରୁ ଆଉ ବିଳାସୀ। ତେଣୁ ସମସ୍ତେ ମିଶି ରାଣା ପ୍ରତାପକୁ ସିଂହାସନରେ ବସାଇଲେ। ତ ଆଜି ଆମେ ଜାଣିଲେ ମହାରାଣା ପ୍ରତାପଙ୍କ ସିଂହାସନ ଆରୋହଣ ବିଷୟରେ। ଏହା ଥିଲା ଆମର ପାର୍ଟ 1। ଆଉ ପାର୍ଟ 2 ଏଇଭଳି ଅନେକ ବୀର, ଭାରତର ବୀର ଯୋଦ୍ଧାଙ୍କ ସମ୍ପର୍କରେ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ ଓଡ଼ିଆ କାହାଣୀକୁ। ଧନ୍ୟବାଦ ଶ୍ରୋତା ବନ୍ଧୁ, ଆମର ଏଇ ଅଡ଼ିଓ ବୁକ୍ଟିକୁ ଶୁଣିଥିବାରୁ।